ନିଆଁ ଲାଗିକି ପୋଡ଼ିଗଲା। ମୁଁ ନଥିଲି। ମୁଁ ଯାଇଥିଲି କାମ କରି। କାମ କରିକି ଆସିଲା ବେଳକୁ ନିଆଁ ପୁରା ପୋଡ଼ିଯାଇଛି ସବୁ।
ତ କ'ଣ କ'ଣ ଘରେ ଥିଲା? କିଏ କିଏ ଥିଲେ ଘରେ ନିଆଁ ଲାଗିବା ସମୟରେ?
ଘରେ କେହି ନଥିଲେ।
କିଏ ନଥିଲେ?
ନା।
କ'ଣ କ'ଣ ଘରେ ଥିଲା?
ଘରେ ଥିଲା ଧାନ ଥିଲା, ବିରି ଥିଲା, ସୁନା ରୂପା ସବୁ ଥିଲା, ପଇସା ବି 2 ଲକ୍ଷ ଟଙ୍କା ଥିଲା। ଛାତ ପକେଇ ବୋଲି ଘର ଆଣିକି ଥୋଇଥିଲୁ ଆମେ। ସବୁ ପୋଡ଼ିଯାଇଛି ଆଉ।
କରେଣ୍ଟ ନିଆଁ ଲାଗିକି ଆମ ଘର ପୋଡ଼ି ଯାଇଛି।
ଏବେ କ'ଣ ଚାହୁଁଛ? ଘର ପୋଡ଼ିଲା, ବର୍ତ୍ତମାନ ରହିବା ପାଇଁ ଆପଣଙ୍କର ବାସସ୍ଥାନ ନାହିଁ, କୋଉଠି ରହିବ, କ'ଣ କରିବ? ସରକାରୀ ଅଧିକାରୀମାନେ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଛନ୍ତି ଘର ହେରିକା ଦେବେ ବୋଲି।
କହିଛନ୍ତି। ତ ଘରେ କ'ଣ କ'ଣ ଥିଲା?
ଘରେ ମୋ ଜିନିଷ ସବୁ ଥିଲା, ମୋ ଝିଅର ସୁନା ରୂପା ଥିଲା ସବୁ, ମୋ ସୁନା ରୂପା ଥିଲା। ଘରେ ଧାନ, ଚାଉଳ, ବିରି ସବୁ ଥିଲା।
ସୁକାନ୍ତ ଗଣ୍ଠିଆ, ବେଲପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ଗ୍ରାମ ପଞ୍ଚାୟତର ରାଉତପଡ଼ା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ଘର ନିଆଁ ଲାଗିଲା ଜଣେ ନିରୀହ ଅସହାୟଙ୍କର। କ'ଣ କହିବେ ତା ସମ୍ପର୍କରେ?
ନିଆଁ ଲାଗିଲା, ସାଙ୍ଗେ ସାଙ୍ଗେ ଆମେ ଦମକଳକୁ ଲୋକ ମୋତେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଦମକଳକୁ କୁହାହେଲା। କରେଣ୍ଟ ଯୋଗୁଁ ଯେଉଁଟା ଥିଲା ଆମର, ଆସିକି ଆମେ ସାଙ୍ଗେ ସାଙ୍ଗେ କାଟା ହେଲା। କାଟା ହେଇକି ଦମକଳ ବାଲା ବିଭାଗ ବି ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ନିଆଁଟାକୁ ଆୟତ୍ତ କରିକି ଲିଭାଲିଭି କଲେ। ଆଉ ସାଙ୍ଗେ ସାଙ୍ଗେ ବି ତହସିଲଦାର ମ୍ୟାଡ଼ାମ୍ ଆସିଲେ, ବିଡ଼ିଓ ସାର୍ ଆସିଲେ। ମୁଁ ନିଜେ ଉପସ୍ଥିତ ପ୍ରଥମରୁ ଲାଷ୍ଟରୁ ଫାଷ୍ଟ ଟାଇମ୍ ମୁଁ ଅଛି, ଉପସ୍ଥିତ ଅଛି। ତାପରେ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ବି ଆସିଲେ, ଆମର ଜିପିଓ ସାର୍ ବି ଆସିଲେ। ସମସ୍ତେ ଆସିକି ବର୍ତ୍ତମାନ କେମିତି ତାଙ୍କୁ ଥଇଥାନ କରାଯିବ, ସେ ବ୍ୟବସ୍ଥା ବର୍ତ୍ତମାନ ଆମେ କରୁଛୁ।
ତହସିଲଦାର ମଧ୍ୟ ଆସିଥିଲେ, କ'ଣ ସେମାନଙ୍କୁ କହିଲେ?
ତାଙ୍କୁ ତହସିଲଦାର କହିକି ଯାଇଛନ୍ତି, ବର୍ତ୍ତମାନ ଆଣିକି ଦିଆହେବ, ତାଙ୍କୁ ପାଲ ଦିଆହେବ। ଯେହେତୁ ବର୍ତ୍ତମାନ ଘରଟା ପୋଡ଼ି ଯାଇଛି ଟୋଟାଲ, ସେଥିପାଇଁ ତାଙ୍କୁ ଗୋଟେ ପାଲ ଦିଆହେବ ସାଙ୍ଗେ ସାଙ୍ଗେ ରହିବା ପାଇଁ। ଆମେ ପଞ୍ଚାୟତ ତରଫରୁ ଦେଉଛୁ। ବର୍ତ୍ତମାନ 7 ଦିନ ଖାଇବା ପିଇବା ପାଇଁ ତାଙ୍କୁ ଦିଆହେଉଛି, ଆଉ କିଛି ବସ୍ତ୍ର ବି ଦିଆହେବ, ଆଉ ତାଙ୍କୁ କେମିତି ସୁବିଧା କରାହେବ, ଏ ବ୍ୟବସ୍ଥା ଆମେ କରାହେଉଛି।
ଧନ୍ୟବାଦ।
10 କୁଇଣ୍ଟାଲ ଧାନ, 5 କୁଇଣ୍ଟାଲ ବିରି, ଆଉ 10-15 ବିଡ଼ା ଜାଲ, ଆଉ ସୁନା ରୂପା 2 ଭରି, ଟଙ୍କା 2 ଲକ୍ଷ ସବୁ ପୋଡ଼ିଗଲା। ଆଉ କିଛି କଂସା ତାଟିଆ ସବୁ।
କିଏ କିଏ ଆସିଥିଲେ ତମ ଘର ଯୋଉ ନିଆଁ ଲାଗିଲା? କିଏ କିଏ ଆସିଥିଲେ ସରକାରୀ ଅଧିକାରୀ ମାନେ?
ସରକାର ଆଇଥିଲେ ଯୋଉ ଭିଣ୍ଟ।
କିଏ?
ଏଇ
ହଁ, ଆସିଥିଲେ। ତ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ସବୁ ଦେଖି ଚାହିଁ ଗଲେ। ଯାହା ଦେବେ। ଆଉ ଆମର ଏତେ ଜିନିଷ ପୋଡ଼ିଗଲା, 10 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଗଲା। ଆଉ 20 ଲକ୍ଷ ଦାବି କରିବୁ ଆମେ।